ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେନ୍ ସିଜନରେ ପୋଲ୍ଟ୍ରି ପରିଚାଳନାର ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଭାଗ ଉପରେ କଥା ହେବା। ଆମେ ଗଲା ଭିଡ଼ିଓରେ କଥା ହେଇଥିଲେ ଯେ ଫାର୍ମରେ ଇଲେକ୍ଟ୍ରିକ୍ ଜନିତ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ତା ପାଇଁ ବୋଲି ଆମେ ସେକେଣ୍ଡ ସୋର୍ସ ଅଫ୍ ଏନର୍ଜିର କ'ଣ କ'ଣ ଆମେ ବନ୍ଦୋବସ୍ତ କରିପାରିବା। ଆଜିର ଭିଡ଼ିଓରେ କଥା ହେବା ଆମ ଫାର୍ମ ଭିତରକୁ ଯେଉଁ ଇଲେକ୍ଟ୍ରିସିଟି ଆସିଛି ବା ଯେଉଁ କରେଣ୍ଟ ଆସିଛି ବା ଯେଉଁ ସେକେଣ୍ଡ ସୋର୍ସ ଅଫ୍ ଏନର୍ଜି ଆପଣ ଆଣିଛନ୍ତି, ସେଇଥିରେ ମୁଖ୍ୟତଃ ହେଉଥିବା ଦୁଇଟା ପ୍ରୋବ୍ଲେମ୍ ଉପରେ କଥା ହେବା। ପ୍ରଥମଟା ହେଲା ଇଲେକ୍ଟ୍ରିକାଲ ସକ୍ ବା ତା ଜନିତ ହେଉଥିବା ଦୁର୍ଘଟଣା। ଦ୍ୱିତୀୟଟା ହେଲା ଫାର୍ମରେ ଇଲେକ୍ଟ୍ରିକ୍ ଜନିତ ନିଆଁ ଲାଗିଯିବାଟା, ଫାୟାର ହେବାଟା। ଚାଲନ୍ତୁ, ଏବେ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଆମେ ପ୍ରଥମ ଜିନିଷ କଥା ହେବା ଯେ ଫାର୍ମରେ ଇଲେକ୍ଟ୍ରିକ୍ ଜନିତ ହେଉଥିବା ସକ୍ ବା ଦୁର୍ଘଟଣା ଉପରେ ଆମେ ବିସ୍ତାର ରୂପରେ କଥା ହେବା। ଏସବୁ ଦୁର୍ଘଟଣା ଫାର୍ମରେ ହେବା ପଛରେ ମୁଖ୍ୟ ପାଞ୍ଚଟା କାରଣ ମୁଁ ବାଛିକି ବାହାର କରିଛି। ତା ଭିତରୁ ପ୍ରଥମ କାରଣ ହେଲା, ଫାର୍ମ ଭିତରକୁ ବହୁତ ଗୁଡ଼ିଏ ପରଜୀବୀ ଆସନ୍ତି କୁକୁଡ଼ା ଦାନା ଏସବୁ ଖାଇବା ପାଇଁ, ଯେମିତି ଆମର ମୂଷା, ନେଉଳ ଏସବୁ। ଏମାନେ କ'ଣ କରନ୍ତି ନା ସେମାନେ ଇଲେକ୍ଟ୍ରିକ୍ ୱାୟାରକୁ ଗୁଡ଼ାଏ ଜାଗାରେ କାଟି ଦିଅନ୍ତି, ନଷ୍ଟ କରିଦେଇଥାନ୍ତି। ତା ଦ୍ୱାରା ବି ଫାର୍ମରେ ଦୁର୍ଘଟଣା ହୁଏ। ଦୁଇ ନମ୍ବର ଜରୁରୀ କାରଣ ଗୋଟେ ହେଉଛି, ପ୍ରାୟ ଫାର୍ମର ଯେତିକି ଆମର ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ଼ ଫାର୍ମର। ଜଣେ ଇଲେକ୍ଟ୍ରିସିଆନର କାମ କରିପାରିବ, ପ୍ଲମ୍ବରର କାମ କରିପାରିବ, ଜଣେ କାର୍ପେଣ୍ଟରର କାମ କରିପାରିବ। ଯାହା ଯାହା ଫାର୍ମକୁ ଦରକାର ପଡ଼ୁଛି, ଅଲମୋଷ୍ଟ କାମ ଜଣେ ଫାର୍ମର କରିଦେଇପାରେ। ଏଇଟା ବହୁତ ଭଲ କଥା, ମୁଁ ଖରାପ କହୁନି। କିନ୍ତୁ ଫାର୍ମର ପାଖରେ ସେତିକି ନଲେଜ ନଥାଉଛି ଯେ ପ୍ରପରଲି ତାକୁ କେମିତି କରାଯିବ। ୟାଦ୍ୱାରା ବେଳେବେଳେ ଫାର୍ମର କରିଥିବା ଇଲେକ୍ଟ୍ରିକାଲ କାମରେ ସେଫ୍ଟି ମେଜର ଗୁଡ଼ାକୁ ସେ ପ୍ରପର ଧ୍ୟାନ ରଖିପାରେନି। ଏଇଥିରୁ ବି ଆମର ଦୁର୍ଘଟଣା ହେବାର ସମ୍ଭାବନା ଥାଉଛି। ଏବେ କଥା ହେବା ଆମେ ତିନି ନମ୍ବର ପଏଣ୍ଟ ଉପରେ। ପ୍ରାୟ କୁକୁଡ଼ା ଫାର୍ମର ବୋର୍ଡ଼ିଂ ପାଇଁ ବୋଲି ଇଲେକ୍ଟ୍ରିକାଲ ବଲ୍ବର ବ୍ୟବହାର କରନ୍ତି ଏବଂ ବଲ୍ବ ସେମାନେ ଏକଦମ ଦେଶୀ ଯୁଗାଡ଼ ତରିକାରେ କରିଥାନ୍ତି, ଯେଉଁଥିରେ ପ୍ରପରଲି ୱାୟାରକୁ ଯୋଡ଼ିବା କିମ୍ବା ମ୍ୟାନେଜ୍ କରିବା, ହିଟ୍ ଠାରୁ ଦୂରରେ ରଖିବା, ଏସବୁ ତାଙ୍କୁ ଆଇଡ଼ିଆ ନଥାଉଛି। ୟା ଦ୍ୱାରା ବି ଫାର୍ମରକୁ କରେଣ୍ଟର ଯେଉଁ ଲିକେଜ୍ ଥାଉଛି, ସେଇଥିରେ ଇଲେକ୍ଟ୍ରିକାଲ ସକ୍ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଉଛି। ଏବେ କଥା ହେବା ଆମେ ଚାରି ନମ୍ବର ପଏଣ୍ଟ ଉପରେ। ଯଦି ଫାର୍ମରକୁ କେଉଁଠି ରିପେୟାରିଂ ଦରକାର ପଡ଼ିଲା କିମ୍ବା ଏକ୍ସଟେନସନ୍ ୱାୟାର ଦରକାର, ପ୍ରାୟ ଫାର୍ମର ତାକୁ ଇନ୍ସୁଲେନ୍ସ ନ ଲଗେଇକିରି, ପାଇପ୍ କିମ୍ବା କଭର ନ ଦେଇକିରି ଡାଇରେକ୍ଟ ୱାୟାରକୁ ୟୁଜ୍ କରିଦିଅନ୍ତି। ବହୁତ କିଛି ସମୟରେ ଫାର୍ମରକୁ ଆଉ କିଛି ଏକ୍ସଟ୍ରା ୱାୟାରିଂ ବା କିଛି ଏକ୍ସଟେନସନ୍ ୱାୟାରିଂ ରିକ୍ୱାୟାର୍ଡ଼ ପଡ଼େ, ଯେମିତି ଖରାଦିନେ ପଙ୍ଖା ଲଗାଇବା ହଉ, ଆମର ବ୍ରୁଡ଼ିଂ ସମୟରେ ଲାଇଟ୍ ଜଲେଇବା ହଉ କିମ୍ବା ଅନ୍ୟାନ୍ୟ କ'ଣ ଆମର ଖରାଦିନେ ପଙ୍ଖା ପାଇଁ ହଉ କିମ୍ବା ବୋର୍ଡ଼ିଂ ସମୟରେ ଲାଇଟ୍ ଝୁଲେଇବା ପାଇଁ ବୋଲି ହଉ କିମ୍ବା ଅନ୍ୟ କୌଣସି କାମ ପାଇଁ ବୋଲି ତାକୁ ଏକ୍ସଟେନସନ୍ ୱାୟାରିଂ ଦରକାର ପଡ଼େ। ତାକୁ ଠିକ୍ ପ୍ରପର ସେଫ୍ଟି ମେଜର ନ ରଖିକିରି, କୌଣସି ଇନ୍ସୁଲିନ୍ ବାଲା ପାଇପ୍ ନ ଦେଇକିରି ଫାର୍ମର ତାକୁ ଡାଇରେକ୍ଟ ଟାଣିଦିଏ। ସେଇଥିରେ ବି ଯଦି କେଉଁଠି କଟ୍ ଥାଏ, ଲିକେଜ୍ ଥାଏ, ଇଲେକ୍ଟ୍ରିକ୍ ସକ୍ ହେବାର ସମ୍ଭାବନା ଥାଉଛି। ଆଣ୍ଡ ପାଞ୍ଚ ନମ୍ବର ଆଉ ସବୁଠୁ ଜରୁରୀ ପଏଣ୍ଟ, ଲୋକାଲ ଇଲେକ୍ଟ୍ରିସିଆନ୍ କିମ୍ବା ଫାର୍ମର ନିଜେ ତା ସାଙ୍ଗସାଥିକୁ ନେଇକରି ଫାର୍ମର ୱାରିଂ କାମ ପ୍ରାୟ ସମୟରେ ତଦାରଖ କିମ୍ବା ମେଣ୍ଟେନାନ୍ସ କରିଦିଏ। ପ୍ରାୟ ସେଇଥିରେ ମେଜର ଇସ୍ୟୁ କ'ଣ ହୁଏ ନା ଫାର୍ମର କିମ୍ବା ଲୋକାଲ ଇଲେକ୍ଟ୍ରିସିଆନକୁ ଏତିକି ଆଇଡ଼ିଆ ନଥାଉଛି ଯେ ଫାର୍ମରେ ଆକ୍ଚୁଆଲିରେ କେତିକି ଲୋଡ଼ ଜେନେରେଟ୍ ହେବ ଆଉ ସେତିକି ଲୋଡ଼କୁ ସେ ୱାୟାର କଣ୍ଡକ୍ଟ କରିପାରିବ ନା ନାହିଁ, ତା ଉପରେ ଆଇଡ଼ିଆ ନଥାଉଛି। ୟା ଦ୍ୱାରା ବି ବହୁତ ସମୟରେ ଫାର୍ମରେ ବହୁତ ବଡ଼ ବଡ଼ ଦୁର୍ଘଟଣା ହେଉଛି। ଦୁର୍ଘଟଣା ଇନ୍ the sense, ବେଳେବେଳେ ସାଧାରଣ ଇଲେକ୍ଟ୍ରିକ୍ ସକ୍, ବେଳେବେଳେ ହେଭି ଇଲେକ୍ଟ୍ରିକ୍ ସକ୍, ବେଳେବେଳେ ଇଲେକ୍ଟ୍ରିକ୍ ସକ୍ରେ ଲୋକ ମରିବାର ବି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଚାଲନ୍ତୁ, ଇଏ ଥିଲା ଆମେ ପଏଣ୍ଟ ନମ୍ବର 1 ଉପରେ କଥା ହେଲେ, ଯେଉଁଥିରେ ଆମେ କଥା ହେଲେ ଯେ ଇଲେକ୍ଟ୍ରିକ୍ ସକ୍ ଆଉ କ'ଣ ପାଇଁ ହେଉଛି ଆଉ ତା ପାଇଁ କ'ଣ ଷ୍ଟେପ୍ସ ନିଆଯାଇପାରିବ। ବର୍ତ୍ତମାନ ଦୁଇ ନମ୍ବର ପଏଣ୍ଟ କଥା ହେବା ଯେ ବେଳେବେଳେ ଫାର୍ମର ୱାରିଂରେ ସର୍ଟ ସର୍କିଟ୍ ହେଇକରି ଫାୟାର ହେଇଯାଏ, ନିଆଁ ଲାଗିଯାଏ। ଏ ନିଆଁ ଲାଗିବାଟା ବହୁତ ଲୋକକୁ ଅତି ସାଧାରଣ ଲାଗୁଥିବ, କିନ୍ତୁ ଯେଉଁଗୁଡ଼ାକ ଚାଳ ଫାର୍ମ ବା ଯେଉଁମାନଙ୍କର ଲିଟର ଶୁଖିଲା କଣ୍ଡିସନରେ ଥାଉଛି, ସେ କଣ୍ଡିସନରେ ଫାର୍ମରେ ଜବରଦସ୍ତ ଫାୟାର ହେବାର ବି ସମ୍ଭାବନା ଅଛି। ଆଉ ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଅଛି। ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ ଏମିତି ଆମର ଡିଲେ ବା କ'ଣ କ'ଣ ଆମର ନେଗ୍ଲିଜେନ୍ସି ସବୁ ଏ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ୟା ଉପରେ ବି ଆମେ ପାଞ୍ଚଟା କାରଣ ଖୋଜିକି ବାହାର କରିବା। ପ୍ରଥମ କାରଣ ହେଲା, ଏନି କାଇଣ୍ଡ ଅଫ୍ ସର୍ଟ ସର୍କିଟ୍ରେ ଫାର୍ମରେ ନିଆଁ ଲାଗିବାର ସମ୍ଭାବନା ଅଛି। ଦୁଇ ନମ୍ବର କାରଣ ହେଲା, ଯଦି ୱାୟାର ଦେହରେ ଓଭରଲୋଡ଼ ରହେ, ତାହେଲେ ୱାୟାର ଜଳିବାର ସମ୍ଭାବନା ଅଛି, ଯେଉଁଥିରେ ବି ଫାର୍ମରେ ନିଆଁ ଲାଗିବାର ସମ୍ଭାବନା ରହୁଛି। ତିନି ନମ୍ବର, ଲୁଜ୍ କନେକ୍ସନ୍। ଯଦି କୌଣସି ବି ଜାଗାରେ ଆପଣ ଜଏଣ୍ଟ କରୁଛନ୍ତି, ସେଇଠି ଯଦି ଲୁଜ୍ ଥିବ, ସେ ଧୀରେ ଧୀରେ ସ୍ପାର୍କ ହେବ, ସ୍ପାର୍କରୁ ବି ଫାର୍ମରେ ନିଆଁ ଲାଗିବାର ସମ୍ଭାବନା ଅଛି। ଚାରି ନମ୍ବର କାରଣ, କୌଣସି ନେକେଡ଼ ୱାୟାର ଦେହରେ ଯଦି ପାଣି ପଡ଼ୁଥିବ, ତାହେଲେ ବି ସେଇଟା ଫାର୍ମରେ ଫାୟାର ଲାଗିବାର ସମ୍ଭାବନା ଅଛି। ପାଞ୍ଚ ନମ୍ବର ଆଉ ସବୁଠୁ ଜରୁରୀ କାରଣ, ଆମେ ଯଦି ୱାୟାର ଦେହରେ ଅଧିକ ଲୋଡ଼ ଦେଲେ ୱାୟାର ଧୀରେ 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 ଗରମ ହୁଏ। ଗରମ ହେଇକରି ଏକ୍ସେସ୍ ଟେମ୍ପରେଚର ପାଇଲା ପରେ ସେଇଠି ନିଆଁ ଲାଗିବାର ସମ୍ଭାବନା ଥାଉଛି। ଇଏ ଥିଲା ବେସିକ୍ ପାଞ୍ଚଟା କାରଣ ଯେଉଁଥିରେ ଫାର୍ମ ଭିତରେ ଫାୟାର ହେବାର ସମ୍ଭାବନା ଅଛି। ଏବେ ଚାଲନ୍ତୁ ଦେଖିବା ଏ ଦୁଇଟା ଜିନିଷରେ କ'ଣ ପରିଣାମ ହେଉଛି। ଯଦି ଆପଣଙ୍କ ଚାଳ ସେଡ୍ ଅଛି, ତାହେଲେ ପୁରା ସେଡ୍ ଜଳିବାର ସମ୍ଭାବନା ଅଛି। ଯଦି ଆପଣଙ୍କର ଲିଟର ଶୁଖିଲା ଅଛି, ସେଇଠି ବି ଯଦି ଆପଣଙ୍କର ଫାୟାର ଡ୍ରପ୍ ପଡ଼ିଲା, ଯଦି ନିଆଁର ଝୁଲ ପଡ଼ିଲା, ସେଇଠି ବି ନିଆଁ ଲାଗିବାର ସମ୍ଭାବନା ଅଛି। ଫାର୍ମ ଭିତରେ ବାର୍ଡ଼ ଥିଲେ ବହୁତ ବଡ଼ ଲସ୍, ବାର୍ଡ଼ ନଥିଲେ ବି ଫାର୍ମର ଏମିତିରେ ବି ବହୁତ ଗୁଡ଼ିଏ ଲସ୍ ହେବାର ସମ୍ଭାବନା ଅଛି। ବାକି ରହିଲା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା, ଆମେ ଆଗରୁ କଥା ହେଇଛନ୍ତି, ଇଲେକ୍ଟ୍ରିକ୍ ସକ୍ ସାଧାରଣ ମାତ୍ରାରେ ହେଇପାରେ, ମଧ୍ୟମ ଧରଣର ହେଇପାରେ କିମ୍ବା ଇଲେକ୍ଟ୍ରିକ୍ ସକ୍ରେ ବି ଫାର୍ମର କିମ୍ବା ଫାର୍ମରେ କାମ କରୁଥିବା ଲୋକର ଜୀବନ ଯିବାର ବି ସମ୍ଭାବନା ଅଛି। ତାହେଲେ ଏତେ ବଡ଼ ଦୁର୍ଘଟଣାରୁ ଆମେ କ'ଣ କରିକିରି ଏଡ଼େଇ ପାରିବା, ତାର ସିମ୍ପଲି କେତେଟା ଷ୍ଟେପ୍ ଉପରେ ଆମେ ବର୍ତ୍ତମାନ କଥା ହେବା। ସଲ୍ୟୁସନରେ ପ୍ରଥମ ପଏଣ୍ଟ ହେଉଛି always use fire proof wire. ଆମର ସବୁ ବ୍ରାଣ୍ଡେଡ଼ କମ୍ପାନୀର ଆଜିର ଟାଇମ୍ରେ ଫାୟାର ପ୍ରୁଫ୍ ୱାୟାର ଆସୁଛି, ଯେଉଁ ୱାୟାର ଅତି ସହଜରେ ନିଆଁ ଧରେନି। ନୋ ଡାଉଟ୍ ଆପଣଙ୍କର ନର୍ମାଲ ୱାୟାର ଆଉ ଫାୟାର ପ୍ରୁଫ୍ ୱାୟାର ଉପରେ ପର୍ ବଣ୍ଡେଲ 100ରୁ 200 ଟଙ୍କା ଅଧିକ, କିନ୍ତୁ ଇଏ ସେଫ୍ଟି ପାଇଁ ବହୁତ ଜରୁରୀ। 2 ନମ୍ବର ପଏଣ୍ଟ, ଯେତେବେଳେ ବି ଆପଣ ଫାର୍ମରେ ରିପେୟାରିଂ କାମ ହେଉ କିମ୍ବା ନୂଆରେ ଇଲେକ୍ଟ୍ରିକ୍ କାମ ସଜାଡ଼ୁଛନ୍ତି, ପ୍ରପର ଇଲେକ୍ଟ୍ରିସିଆନ୍ ନେଇକି ଆସନ୍ତୁ, ଯାହାର ଇଲେକ୍ଟ୍ରିସିଟିର ଲୋଡ଼୍ ମାପିବା ଏସବୁ ଉପରେ ଆଇଡ଼ିଆ ଥିବ, ନଲେଜ ଥିବ। ମୁଁ ଏ ଜିନିଷ ଆପଣମାନଙ୍କୁ ଜୋର ଦେଇ କହିବା ପଛରେ କାରଣ, ଆପଣ ଦେଖିବେ ପ୍ରାୟ ଫାର୍ମର ଯେଉଁ ଇଲେକ୍ଟ୍ରିକ୍ ନୂଆ ସମୟରେ ହେଇଥିବ, ଗୋଟେ ଦୁଇଟା ବ୍ୟାଚ୍ ପରେ ଦେଖିବେ ତାର ଷ୍ଟ୍ରକ୍ଚର ଟୋଟାଲି ବଦଳି ଯାଇଥିବ। ସେସବୁ ସୁଇଚ୍ ବାହାରିକି କେଉଁଠି ଯୋଡ଼ା ହେଇଥିବ, କାହାକୁ କେଉଁଠି ଜଏଣ୍ଟ କରାହେଇଥିବ, ଏ ଟାଇପ୍ର ସିଚୁଏସନ୍ ପଳେଇ ଆସୁଛି। କାରଣ କ'ଣ? ପ୍ରପର ଲୋଡ଼ ମେଜର କରିକି ଆମେ ୱାୟାର କିମ୍ବା ସୁଇଚ୍ ଦେଇନାହାନ୍ତି, ତା ପାଇଁ ସେ ୱାୟାର ସୁଇଚ୍ ସମୟ ସହିତ ନଷ୍ଟ ହୋଇଯାଇଛି। ସେ ଜାଗାରେ ଆମକୁ ପୁଣି ରିପେୟାରିଂ କରିବାକୁ ପଡ଼ୁଛି। 3 ନମ୍ବର କାରଣ, ଆପଣଙ୍କର ଅଳ୍ପ ଏକ୍ସଟେନସନ୍ ହେଉ କିମ୍ବା ଅଧିକ ଏକ୍ସଟେନସନ୍ ହେଉ, ଯେତେବେଳେ ଆପଣ ୱାୟାର ଜନିତ କୌଣସି ବି ରିପେୟାରିଂ ହେଉ କିମ୍ବା ତାକୁ ଏକ୍ସଟେନସନ୍ କାମ କରୁଛନ୍ତି, ତାକୁ ପ୍ରପର ଇନ୍ସୁଲିନ୍ କଭର ବା ପାଇପ୍ ଭିତରେ ସବୁବେଳେ ୱାୟାରକୁ ରଖନ୍ତୁ। ୱାୟାରକୁ କେତେବେଳେ ବି ନେକେଡ଼ ରଖନ୍ତୁନି, କାହିଁକିନା ନେକେଡ଼ ୱାୟାର ଇଲେକ୍ଟ୍ରିକ୍ ସକ୍ ମାରିବାର ସମ୍ଭାବନା ବହୁତ ମାତ୍ରାରେ ଥାଉଛି। 4 ନମ୍ବର ପଏଣ୍ଟ, ଯେଉଁଠି ବି ଆପଣଙ୍କୁ ଜଏଣ୍ଟର ଆବଶ୍ୟକ ପଡ଼ୁଛି, ସେଇଟା ଜଏଣ୍ଟ ସକେଟ୍ ୟୁଜ୍ କରନ୍ତୁ କିମ୍ବା ୱାୟାରକୁ ପ୍ରପର ୱେରେ ଜଏଣ୍ଟ କରିକିରି ଆପଣ ତାକୁ ଇନ୍ସୁଲିନ୍ ଟେପ୍ରେ ରିପେୟାରିଂ କରନ୍ତୁ। 5 ନମ୍ବର ସବୁଠୁ ଜରୁରୀ ଜିନିଷ, ଫାର୍ମ ହେଇଛି ମାନେ ବ୍ରୋଡ଼ିଂ ପାଇଁ ବୋଲି ନିହାତି ଲାଇଟ୍ ଆଉ ଟେମ୍ପରେଚରର ରିକ୍ୱାରମେଣ୍ଟ ରହୁଛି ଆଉ ତାର ଆମକୁ ବନ୍ଦୋବସ୍ତ କରିବାକୁ ପଡ଼ୁଛି। ତାହେଲେ କାହିଁକି ନା ଆମେ ଏମିତି ଗୋଟେ ସିଷ୍ଟମ୍ କରିବା ଯେଉଁ ଗୋଟେ ପରମାନେଣ୍ଟ ତା ପାଇଁ ୱାରିଂ କରିଦେବା, ଯାହାଦ୍ୱାରା ଆମ ବ୍ରୋଡ଼ିଂ ସମୟରେ ସେଇଟା ବଲ୍ ଆଉ ଟେମ୍ପରେଚର ଦେଇ ହେଉଥିବ। ଟେମ୍ପୋରାରୀ ୱାରିଂରେ ସର୍ଟ ସାର୍କିଟ୍ ହେବାର ସମ୍ଭାବନା ସବୁବେଳେ ଅଧିକ ଥାଉଛି। 6 ନମ୍ବର ସବୁଠୁ ଜରୁରୀ ଜିନିଷ, ଆପଣଙ୍କର ୱାଇର୍ ଆଉ ଜଏଣ୍ଟକୁ ସବୁବେଳେ ଓଦା ଜାଗା ବା ପାଣି ପଡ଼ୁଥିବା ଜାଗାଠୁ ଦୂରେଇକି ରଖନ୍ତୁ। ଯଦି ସମ୍ଭବ ହେଇପାରୁଛି, ତାହେଲେ ୱାରିଂକୁ ଟୋଟାଲି ପାଣି ପଡ଼ୁଥିବା ଜାଗାଠୁ ଦୂରେଇକି ରଖନ୍ତୁ। 7 ନମ୍ବର ପଏଣ୍ଟ, ସବୁବେଳେ ଆପଣଙ୍କର ସବୁ ସେକ୍ସନକୁ ଅଲଗା ଅଲଗା ୱାରିଂ ରଖନ୍ତୁ, ଯେମିତି ଲାଇଟିଂ ପାଇଁ ଅଲଗା, ଫ୍ୟାନ୍ ପାଇଁ ଅଲଗା, ବ୍ରୋଡ଼ିଂ ପାଇଁ ଅଲଗା, ପମ୍ପ ପାଇଁ ଅଲଗା। ଯଦି ଆପଣ ସବୁ ସେକ୍ସନକୁ ଅଲଗା ଅଲଗା ରଖୁଛନ୍ତି, ଆପଣଙ୍କୁ ମେଣ୍ଟେନାନ୍ସ କରିବା ଇଜି, ୟାଦ୍ୱାରା କମ୍ପ୍ଲିକେସି ବି ବହୁତ କମ୍ ଆସେ। 8 ନମ୍ବର ଆଉ ଭିଡ଼ିଓର ଲାଷ୍ଟ ପଏଣ୍ଟ ଉପରେ କଥା ହେବା। ଫ୍ରିକ୍ୱେଣ୍ଟଲି ଆପଣ ଆପଣଙ୍କର ଇଲେକ୍ଟ୍ରିସିଟି ଯେଉଁ ସପ୍ଲାଇ ରହିଛି, ଯେଉଁ ୱାରିଂ ରହିଛି, ସେସବୁକୁ ଫ୍ରିକ୍ୱେଣ୍ଟଲି ଆପଣ ଚେକ୍ କରିଥାନ୍ତୁ। ସୁପରଭିଜନ କରିବା ନିହାତି ଜରୁରୀ। ଗୋଟେ ସେଡ୍ୟୁଲ୍ ବନେଇ ଦିଅନ୍ତୁ, ପ୍ରତି ମାସରେ କିମ୍ବା 2 ମାସରେ ଥରେ ୱାରିଂ ସେକ୍ସନକୁ ଥରେ ଆପଣ ଚେକ୍ କରିବେ। ୟାଦ୍ୱାରା କେଉଁଠି ଆପଣ ଡ୍ୟାମେଜ୍ ରହୁଛି, କେଉଁଠି ମୂଷା କାଟିଛି, ଏସବୁ ଜିନିଷ ଆପଣ ଜାଣିଦେଇପାରିବେ। ଚାଲନ୍ତୁ, ଆଜିର ଆମେ ଏ ଭିଡ଼ିଓରେ କଥା ହେଲେ ଯେ ଫାର୍ମରେ ଇଲେକ୍ଟ୍ରିକ୍ ଜନିତ ହେଉଥିବା ସମସ୍ୟା ଆଉ ଦୁର୍ଘଟଣା, ତାର କେମିତି ନିରାକରଣ କରିପାରିବେ, ତା ଉପରେ ବି କଥା ହେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯେଉଁ ନୂଆ ସାଥୀମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଓ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।